ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ଭାଗବତ। କାଲି ହେଉଛି ଭାଗବତ ଜନ୍ମ ବା ଇନ୍ଦୁ ପୂର୍ଣ୍ଣିମା। ଇନ୍ଦୁ ପୂର୍ଣ୍ଣିମା ପୂଜା କରାଯାଏ, ଭାଗବତ ଜନ୍ମ ମଧ୍ୟ ପୂଜା କରାଯାଏ। ଆପଣ ଘରେ ଭାଗବତ ଜନ୍ମକୁ କିପରି ପୂଜା କରିପାରିବେ? ଭାଗବତ ଗ୍ରନ୍ଥ ଆପଣ ଘରେ ରଖିଥିବେ। ଶୁକ୍ଳପକ୍ଷ ନବମୀ ଠାରୁ ଭାଗବତ ପାରଣା ହୁଏ ଏବଂ 3 ଦିନ ନବମୀ ଠାରୁ ଆପଣଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ ଭାଗବତ ଶେଷ କରାଯାଏ। ଆପଣ ଯଦି କାଲି ଭାଗବତ ଜନ୍ମରେ ଆପଣ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ରଖିଛନ୍ତି, ତାକୁ ଆପଣଙ୍କ ଯେହେତୁ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଲାଗୁଛି, ଆପଣ ସେଦିନ 12ଟା 58 ଭିତରେ ତାକୁ ପଞ୍ଚ ଉପଚାର ପୂଜାରେ ପୂଜା କରିବେ। ଧୂପ, ଦୀପ, ନୈବେଦ୍ୟ ଦେଇକି ପୂଜା କରିବେ ଏବଂ ଭାଗବତଙ୍କୁ ଧୂପ ଦେବେ, ଦୀପ ଦେବେ, ଫୁଲ ଦେବେ, ଦୁବ ଦେବେ ଏବଂ ସବୁ ପୂଜା କରିକିରି ଆପଣ କ'ଣ କରିବେ ନା, ସେଦିନ ଟିକେ କିଛି ଭାଗବତ ପଢ଼ିବେ। ତାପରେ ପ୍ରତିଦିନ ଆପଣ ଭାଗବତକୁ ପଢ଼ିବେ। ଭାଗବତ ପଢ଼ିବା ଦ୍ୱାରା ଆପଣଙ୍କର ଘରେ ଶ୍ରୀହରି ବିଷ୍ଣୁ ବାସ କରିବେ ବୋଲି, ବାସ କରିଥାନ୍ତି ବୋଲି ମଧ୍ୟ ପ୍ରମାଣ ଅଛି। ଏବଂ ଭାଗବତ ପଢ଼ିଲେ ଆପଣଙ୍କ ଦୁଃଖ, କ୍ଳେଶ, କଷ୍ଟ ସବୁକିଛି ସମାଧାନ ହେଇଯାଏ। ଏବଂ ଗାଁ ଗାଁରେ ଭାଗବତ ଟୁଙ୍ଗି ଥାଏ। ସେଦିନ ମଧ୍ୟ ଭାଗବତ ଟୁଙ୍ଗିରେ ମଧ୍ୟ କ୍ଷୀରି, ଚୁଡ଼ା ଘଷା, ଖେଚେଡ଼ି ସବୁ ଭୋଗ କରାଯାଏ। ତେଣୁ ଆପଣ ଯଦି ଏଇସବୁ ଭାଗବତ ଜନ୍ମ ଏବଂ ଭାଗବତ ଗ୍ରନ୍ଥକୁ ପୂଜା କରୁଛନ୍ତି, ତାହେଲେ ଆପଣ ମଧ୍ୟ ସୁଫଳ ପାଇଥାନ୍ତି। ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।